ଆଜି ଭାରତବର୍ଷର ପ୍ରମୁଖ ରାଜ୍ୟ ଭାବରେ ଏବଂ ଚାଷୀମାନେ ଲାଭବାନ ହେବେ ଏ କଥାର ଡିଣ୍ଡିମ ପିଟୁଥିବା ସରକାର ଆଜି 31% ମାତ୍ର ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ତାକୁ ଏକ୍ସପୋଜ କରିଦେଇଛି ରାଜ୍ୟ ସରକାର ଯେ ମିଛ କହୁଛନ୍ତି ଏବଂ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ସରକାର ଯାହା କହୁଛନ୍ତି, ଏତେ ଲଘୁ ଭାବରେ ମନ୍ତବ୍ୟ ଦେଉଛନ୍ତି। ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ବିଷୟରେ କହିବି ନାହିଁ। ଆଳୁ ସମସ୍ୟାଠୁ ଆରମ୍ଭ କରି ସେ ବିଭିନ୍ନ କଥାରେ ବିଦିତ ଏବଂ ଏ ଚାଷୀର ମୃତ୍ୟୁ ସୂଚିତ କରୁଛି ଯେ ଏ ବ୍ୟବସ୍ଥା କିଭଳି ଫେଲ୍ ହେଇଛି। ଆମର ଚାଷୀମାନଙ୍କ ପାଇଁ ଯେଉଁ ସରକାର ନିଜ କାନ୍ଧ ନିଜେ ଥାପୁଡ଼ଉଛନ୍ତି ଏବଂ ଘୋଷଣା କରୁଛନ୍ତି ବାରମ୍ବାର, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ, ସମବାୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟାଙ୍କ ଯାଏଁ, ତାହା ଗତକାଲିର ଘଟଣା ତାକୁ ଏକ୍ସପୋଜ କରିଦେଇଛି ରାଜ୍ୟ ସରକାର ଯେ ମିଛ କହୁଛନ୍ତି ଏବଂ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଯେତେ ସତ୍ୟକୁ ଲୁଚେଇ, ଯେତେ ତାର ସୁନାର ଘୋଡ଼ଣୀ ଦେଲେ ବି ଲୋକଙ୍କୁ ଲୋକ ଆଉ କେହି ବିଶ୍ୱାସ କରୁନାହାନ୍ତି, କାହିଁକିନା ଯାହା ସତ ତାହା ଫୁଟି ଉଠୁଛି। ଗୋଟେ ଦୁଃଖର ଘଟଣା ଯେ କୁଣଗଡ଼ି ଗାଁର ଚାଷୀ ରାଜନଗରର, ତାର ଆଜି ଏ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅବହେଳା, ବିଚ୍ୟୁତି ଏବଂ ଉଦାସୀନତା ଯୋଗୁଁ, ଯେଉଁ ଆପାଥି ରାଜ୍ୟ ସରକାରର ଏବଂ ସିଷ୍ଟମର ଫେଲିଓର ଯୋଗୁଁ ଆଜି ତାର ଦୁଃଖଦ ମୃତ୍ୟୁ ହେଇଛି। କୁଣଗଡ଼ି ଗାଁର 53 ବର୍ଷ ବୟସ୍କ ଚାଷୀ ତ୍ରିଲୋଚନ ନାୟକ, ଯିଏକି 16 ଜାନୁଆରୀରୁ ଟୋକନ ତାକୁ ଦିଆଯାଇଥିଲା, ତାକୁ ମେସେଜ ଦିଆଯାଇଥିଲା ଏବଂ ସେ ଡାଙ୍ଗମାଳ ପ୍ୟାକ୍ସ ତରଫରୁ ଏବଂ ସେଠି ସେ ସେବା ସମବାୟ ସମିତି କି ପ୍ୟାକ୍ସକୁ 40 ଦିନ ଧରି ଦୌଡ଼ିଲେ। ସେଠି ଏପରିକି ଫେବୃଆରୀ 14ରେ ତାର I scan କରାଯାଇଥିଲା ଏବଂ ସେଠି ବିଜୟ ବୋଲି ଜଣେ ଆସିଷ୍ଟାଣ୍ଟ ସେ ସୋସାଇଟିର 1000 ଟଙ୍କା ତାଠୁ ବି ନେଲେ ଏବଂ ସେ ତାକୁ କୁହାଗଲା ଯେ ଏଠି ଷ୍ଟୋରେଜ୍ ବ୍ୟବସ୍ଥା ନାହିଁ, ଆମେ ଜଗିପାରିବୁ ନାହିଁ। ତାକୁ କୁହାଗଲା ଯେ ନେଇକରି ରାମଚଣ୍ଡୀ ମିଲ୍ରେ ମିଲର ପାଖରେ ଅନଲୋଡ଼ କରିବା ପାଇଁ। ସେ ବି 3000 ଟଙ୍କା ଖର୍ଚ୍ଚ କରି ଅନଲୋଡ଼ କଲା ଏବଂ 23, 24, 25 ସେଠି ଜଗିକି ରହିଲା ଏବଂ ଯେଉଁ କଟନୀ ଛଟନୀ ଗୋଟେ କୁଇଣ୍ଟାଲରେ 6 କେଜି, ତାର 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ତାକୁ ମଧ୍ୟ ସେ ତାକୁ ଦେଲା ଏବଂ ତଥାପି ତାର ଯେଉଁ ପ୍ରୋକ୍ୟୁରମେଣ୍ଟ ନେଇକରି କରିବା କଥା, ଏ ଦୌଡ଼ା ଦୌଡ଼ି ଭିତରେ ସେ ତାର ଦୁଃଖଦ ମୃତ୍ୟୁ ହେଲା। ଏବଂ ସେ ଯେଉଁ ଟେନସନରେ ଥିଲା ଏବଂ ଯେଉଁଭଳି ଭାବରେ ତା ଉପରେ ଚାପ ଥିଲା, ଚାପଗ୍ରସ୍ତ ହେଇ ସେ ତାର ଜୀବନ ହାରିଲା। ତେଣୁ ଏଥିପାଇଁ ସରକାର ବଡ଼ ବଡ଼ କଥା କହୁଛନ୍ତି। ମାନ୍ୟବର ଯୋଗାଣ ମନ୍ତ୍ରୀ କାଲି ଦେଇଛନ୍ତି ଗୋଟେ ଭିଡ଼ିଓ ବାର୍ତ୍ତା ଏବଂ ତାକୁ ଉପସ୍ଥାପିତ ବି କରିଛନ୍ତି, ମନ୍ତ୍ରୀଙ୍କର ବାର୍ତ୍ତା ଏବଂ ରାଜନଗରର ଘଟଣା। ଏବଂ ଆଜି ସରକାର ଯାହା କହୁଛନ୍ତି, ଏତେ ଲଘୁ ଭାବରେ ମନ୍ତବ୍ୟ ଦେଉଛନ୍ତି। ମୁଁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ବିଷୟରେ କହିବି ନାହିଁ। ଆଳୁ ସମସ୍ୟାଠୁ ଆରମ୍ଭ କରି ସେ ବିଭିନ୍ନ କଥାରେ ବିଦିତ, ଜନସାଧାରଣ ବି ଜାଣିଛନ୍ତି। ବିଧାନସଭାକୁ ବି ଭ୍ରୂକ୍ଷେପ ନାହିଁ। ମଙ୍ଗଳବାର ଦିନ ସେ ବିଧାନସଭାରେ କହିଲେ ଯେ ଆମେ 64.10 କୁଇଣ୍ଟାଲ ଟନ୍ ଧାନ ଆମେ ଉଠେଇ ଦେଲୁଣି। ବୁଧବାର ଦିନ 64.10 ଲକ୍ଷ ଟନ୍। ବୁଧବାର ଦିନ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି 63 ଲକ୍ଷ ଟନ୍, 63.65। ସେଥିରେ ବି ତାଳମେଳ ନାହିଁ। ଗୋଟେ ଦିନ ଭିତରେ ବିଧାନସଭାରେ ଯାହା କହିଲେ, ଭିଡ଼ିଓ ବାର୍ତ୍ତାରେ ଆଉ ଗୋଟେ ଫିଗର ଦେଲେ। ତେଣୁ ଏକୁ ଜଣାଯାଉଛି ଯେ ଏ ଯେଉଁ ସିଷ୍ଟମକୁ ଏବଂ ଖାଲି ବାହାବା କରାଯାଉଛି, ଆମେ ଏତେ ଧାନ ପ୍ରକ୍ୟୁର କଲୁ, ସେତେ ଧାନ ପ୍ରକ୍ୟୁର କଲୁ। 8,000 କୋଟି ଟଙ୍କା ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାର ପାଖରେ ବକେୟା ଅଛି। ତାକୁ ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ଯାଇକରି ମେମୋରାଣ୍ଡମ୍ ଦେଇଛନ୍ତି ନଭେମ୍ବରରେ, କହୁଛନ୍ତି ଯେ ଆମେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଏବଂ ଆମେ ଆର୍ଥିକ ବ୍ୟବସ୍ଥାକୁ ଏଭଳି କରିଛୁ ଯେ ଆମର ମିସମ୍ୟାନେଜମେଣ୍ଟ ହେବ ନାହିଁ। ଏ ପାଖରେ ଷ୍ଟୋରେଜ୍ ନାହିଁ, ସେ ପାଖରେ ଆମେ ଯେଉଁ 13,000 କୋଟି ଟଙ୍କା ତାର ଯେଉଁ ଲସେସ୍, ତାକୁ କ'ଣ କରିବେ ସେଥିପାଇଁ କୁହାଯାଉଛି, ତାକୁ ଭରଣା କରାଯାଉ ନାହିଁ। ଏବଂ ପିକ୍ ପିରିୟଡ଼ରେ ପ୍ରୋକ୍ୟୁରମେଣ୍ଟର ସିଭିଲ୍ ସପ୍ଲାଇ କର୍ପୋରେସନ୍ ବି 28,000 ଟଙ୍କା ଲୋନ୍ ବର୍ଡ଼ନରେ ଓଭର ବର୍ଡ଼ନ ହେଉଛି ଏବଂ ତାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ଏବେ ଯେଉଁ ଲୋନ୍ର ବର୍ଡ଼ନ, ସେଥିରେ ସରକାର କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି, ଯେଉଁଟାକି ଆମେ ଡବଲ ଇଞ୍ଜିନ୍ ସରକାରରେ ଏବଂ ପ୍ରତିଶ୍ରୁତିରେ ତାଙ୍କର ଥିଲା ଯେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଯେଉଁ 21 ପ୍ରତିଶ୍ରୁତି ଆମେ ଏବଂ ସାବଲୀଳ କରିବୁ ଏବଂ ଚାଷୀମାନେ ଠିକ୍ ସମୟରେ ପଇସା ପାଇଯିବେ ଏବଂ ଗୋଟେ ରୋବଷ୍ଟ ଧାନ ପ୍ରୋକ୍ୟୁରମେଣ୍ଟ ମେକାନିଜମ୍ କରିବୁ, ତା ଆଜି ଭୁଲ ପ୍ରମାଣିତ ହେଇଛି। ଏବଂ ଏ ଚାଷୀର ମୃତ୍ୟୁ ସୂଚିତ କରୁଛି ଯେ ଏ ବ୍ୟବସ୍ଥା କିଭଳି ଫେଲ୍ ହେଇଛି। ଏବଂ ସେଥିରେ ଦେଖିବେ ଯେ ଟୋଟାଲି ଆମର ଧାନ ପ୍ରଡକ୍ସନ୍ 193 ଲକ୍ଷ ମେଟ୍ରିକ୍ ଟନ୍ ହେଲା ବେଳକୁ ଓଡ଼ିଶାରେ ସରକାର କହିଥିଲେ, ଆମେ କହିନଥିଲୁ, ଏ ସରକାର କହିଥିଲେ, ତୁମେ ତୁଳନା କ'ଣ କରୁଛ? ତୁମେ ହିଁ କହିଥିଲ ଯେ ଆମେ ଗୋଟିଏ ଧାନ ବଞ୍ଚିତ କରିବୁନି, ଆମେ ଚାଷୀର ସବୁ ଧାନକୁ ନେବୁ। ଏମ୍ଏସ୍ପିରେ ତ ଯାହା ଠକିଲ, 69 ଟଙ୍କା ଯେଉଁଟା ତୁମ ଘୋଷିତ ହେଲା, ତାକୁ ପୁଣି 3100 ଭିତରେ ଯେଉଁ କଥା କହିଥିଲ, ତାକୁ ଚାଷୀମାନେ ସେ ପ୍ରତାରଣା ବୁଝି ସାରିଲେଣି। ତେଣୁ 193 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପୁରା ନେବ ବୋଲି ତମେ କହିଥିଲ, ଆମେ କହିନଥିଲୁ, ଆମ ଇସ୍ତାହାରରେ ଦେଇନଥିଲୁ। ତୁମେ ହିଁ ତାକୁ ପ୍ରତିଶ୍ରୁତି ଦେଇଥିଲ, ପ୍ରତିଶ୍ରୁତିବଦ୍ଧ ଥିଲ ଏବଂ ବାରମ୍ବାର ତାକୁ ବି ଦୋହରଉଛ। ଛତିଶଗଡ଼ର ସରକାର, ସେଇ ବିଜେପିର, 133.8 ଲକ୍ଷ, ପାଖାପାଖି 140 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରଡକ୍ସନ୍ କଲାବେଳେ ସେମାନେ ଶତକଡ଼ା 100 ପ୍ରୋକ୍ୟୁରମେଣ୍ଟ କରିଛନ୍ତି। କିନ୍ତୁ ଓଡ଼ିଶାରେ କ୍ଷୋଭର କଥା, ଚାଷୀ କୂଳର ଉନ୍ନତି କରିବୁ ବୋଲି ଏବଂ ଆମେ ଓଡ଼ିଶା ଆଜି ଭାରତବର୍ଷର ପ୍ରମୁଖ ରାଜ୍ୟ ଭାବରେ ଏବଂ ଚାଷୀମାନେ ଲାଭବାନ ହେବେ, ଏ କଥାର ଡିଣ୍ଡିମ ପିଟୁଥିବା ସରକାର ଆଜି 31% ମାତ୍ର ପ୍ରୋକ୍ୟୁରମେଣ୍ଟ କରିଛନ୍ତି, ଯାହା ପ୍ରଡକ୍ସନ୍। 15 ଦିନ ଯେଉଁ ଟୋକନ ଅବଧି କହିଲେ ବଢ଼ିବା ପାଇଁ, ସରକାର ସେଇ 15 ଦିନ ଭିତରେ ବାକି ଯେଉଁ ରହିଲା 69% ଧାନ କିଭଳି ପ୍ରକ୍ୟୁର କରିବେ, ତାକୁ ତୁରନ୍ତ ପ୍ରକାଶ କରନ୍ତୁ ଏବଂ ତାର କି ବ୍ୟବସ୍ଥା କରିଛନ୍ତି ବ୍ୟବସ୍ଥିତ ଢଙ୍ଗରେ ସରକାର ତୁରନ୍ତ 24 ଘଣ୍ଟା ଭିତରେ ତାକୁ ପ୍ରକାଶ କରନ୍ତୁ। ଏବଂ ଏ ଯେଉଁ ଭାବରେ ମିସମ୍ୟାଚ୍ ହେଇଛି, ଯେଉଁ ସିଷ୍ଟମକୁ ଆମେ ଇ ପି ପାସ୍, ଯେଉଁଟା ଧାନ ଅଟୋମେଟିକ୍ ଅଟୋମେସନ୍ ସିଷ୍ଟମ, ଯେଉଁ ଡିଜିଟାଇଜ୍ ପ୍ରୋକ୍ୟୁରମେଣ୍ଟ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବେଳେ ଏବଂ ଯେଉଁଥିପାଇଁ 2016ରେ ଓଡ଼ିଶାକୁ ସେତେବେଳେ ଏଇ ଏନ୍ଡିଏର ସରକାର ରହିଛି ଏବଂ ଇ ଗଭର୍ଣ୍ଣାନ୍ସ ପାଇଁ ଶ୍ରେଷ୍ଠତ୍ୱ ପୁରସ୍କାର ଓଡ଼ିଶାକୁ ମିଳିଥିଲା। ତେଣୁ ତୁମେ ଯେଉଁ ବ୍ୟବସ୍ଥା ପ୍ରତିବର୍ଷ ତାର ଇମ୍ପ୍ରୁଭମେଣ୍ଟ ହୁଏ ଏବଂ ଡବଲ ଇଞ୍ଜିନ୍ ସରକାରରେ ତୁମର ଯେଉଁ କମିଟମେଣ୍ଟ ଅଛି, ତାକୁ ବ୍ୟବସ୍ଥିତ କରିବା ପାଇଁ ଯେଉଁଟା କହିଲି, ଗୋଟେ କ୍ରିୟାଶୀଳ ଶକ୍ତିଶାଳୀ ସିଷ୍ଟମ କରିବା ପାଇଁ, you are failed in that. ଏ ଚାଷୀର ଯେଉଁ ମୃତ୍ୟୁ ହେଲା ଏବଂ ଚାଷୀମାନେ ଆଜି ଯେଉଁ ଅଭାବନୀୟ, ଅକଥନୀୟ, ଖୋଲା ଆକାଶ ତଳେ, ଯେଉଁଥିପାଇଁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଥିଲେ, ସେ କଥାକୁ ଉତ୍ଥାପିତ କରିଥିଲେ, ସେଥିରେ ଏ ଚାଷୀ କୂଳର ଭରସା ଏ ଗାଲୁଗପ ମାରୁଥିବା ସରକାର ଠାରୁ ତୁଟିଗଲାଣି। ଏବଂ ସରକାର ଉତ୍ତରଦାୟୀ ଏଥିପାଇଁ ରହିବା ଦରକାର, ସରକାରଙ୍କର ଜବାବଦେହିତ୍ୱ ରହିବା ଦରକାର ଏବଂ ତୁରନ୍ତ 24 ଘଣ୍ଟା ଭିତରେ କେଉଁଠୁ କେବେ ଏ ଯେଉଁ ବକେୟା ଧାନ ଉଠେଇବେ, ତାର ବ୍ୟବସ୍ଥା କରିବା ଦରକାର। ଏବଂ ଏ ଚାଷୀ ମୃତ୍ୟୁ ପାଇଁ କିଏ ଦାୟୀ ରହିବ, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ନିଜେ ବଡ଼ ବଡ଼ କଥା କହୁଥିବା ମନ୍ତ୍ରୀ ଏଥିପାଇଁ ଦାୟିତ୍ୱରୁ ନିଜେ ନେଇକି ନୈତିକତା ଦୃଷ୍ଟିରୁ ଅପସରି ଯିବେ କି ବୋଲି ବିଜୁ ଜନତା ଦଳ ଆଜି ପ୍ରଶ୍ନ କରୁଛି।